ବଡ଼ଗାଁ ବ୍ଲକର ବିଜେପି ମଣ୍ଡଳ ତରଫରୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡ଼ପ ଓ ଚଞ୍ଚକତା କରୁଥିବା ଦର୍ଶାଇ ବଡ଼ଗାଁ ଥାନାରେ ଏଫଆଇଆର୍ କରାଯାଇଛି। କେନ୍ଦ୍ର ଭାଜପା ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ 2022 ମସିହା ସୁଦ୍ଧା ଦେଶର ସବୁ ପରିବାରଙ୍କ ମୁଣ୍ଡ ଉପରେ ଛାତ ରହିବା ଦର୍ଶାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହା ଏକ ବହୁ ଅଭିଳାଷ ଓ ଜାତୀୟ ସ୍ତରର ଯୋଜନା ଅଟେ। କିନ୍ତୁ ଓଡ଼ିଶା ସରକାର ଏଭଳି ବିଭିନ୍ନ ସମୟରେ ବିଭିନ୍ନ କେନ୍ଦ୍ରୀୟ ଯୋଜନାକୁ ନିଜ ଯୋଜନା କହି ରାଜ୍ୟ ସରକାରଙ୍କୁ ବିଭ୍ରାନ୍ତ କରାଉଛନ୍ତି। ଏଭଳି ପୂର୍ବରୁ 108 ଆମ୍ବୁଲାନ୍ସର ମଧ୍ୟ ବ୍ରାଣ୍ଡିଂ ନିଜର କହି ରାଜ୍ୟବାସୀଙ୍କୁ ଅନ୍ଧାରରେ ରଖିଥିଲେ, ଯାହାକି ପରବର୍ତ୍ତୀ ସମୟରେ ରାତାରାତି ରାଜ୍ୟ ସରକାର ଲୋଗୋ ବଦଳାଇ କେନ୍ଦ୍ର ସରକାରଙ୍କ ଲୋଗୋ ଲଗାଇଥିଲେ। ସେଭଳି ବର୍ତ୍ତମାନ ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫଳରେ ଛୋଟ ଛୋଟ ଅକ୍ଷରରେ ପ୍ର ଆ ଯୋ ଗ୍ରାମୀଣ ଲେଖାଯାଉଥିବା ବେଳେ ଚଞ୍ଚକତା କରି ବିଜୁବାବୁଙ୍କ ଫଟୋ ଲୋଗୋ ସହ ବଡ଼ ବଡ଼ ଅକ୍ଷରରେ ବିଜୁ ପକ୍କା ଘର ଯୋଜନା ଲେଖୁଛନ୍ତି ଓ ଷ୍ଟିକର ମାରୁଛନ୍ତି। 10ରୁ 12 ବର୍ଷ ତଳୁ ନିର୍ମିତ ହୋଇଥିବା ଇନ୍ଦିରା ଆବାସ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପକ୍କା ଘରେ ଏବେ ବିଜୁ ପକ୍କା ଘର ମାନଙ୍କରେ ଷ୍ଟିକର ମାରି ରାଜ୍ୟ ସରକାର କେନ୍ଦ୍ର ଯୋଜନାକୁ ରାଜ୍ୟ ଯୋଜନା ବୋଲି ପ୍ରଚାର କରି ଷଡ଼ଯନ୍ତ୍ର କରି ରାଜ୍ୟବାସୀଙ୍କୁ ଠକୁଛନ୍ତି। ପ୍ରକାଶ ଥାଉ କି, କେନ୍ଦ୍ର ସରକାରଙ୍କ କୌଣସି ସ୍ଥାୟୀ ଯୋଜନାର ଅର୍ଥକୁ ଅନ୍ୟତ୍ର ଖର୍ଚ୍ଚ କରିପାରିବେ ନାହିଁ ବୋଲି ଆଇନରେ ସ୍ପଷ୍ଟ ଉଲ୍ଲେଖ ରହିଛି। ଏଠି ଠକାମି ଆଇପିସି 420 ଧାରା ଅନୁଯାୟୀ ଠକେଇ ଓ ଦଣ୍ଡନୀୟ ଅପରାଧ ଅଟେ। ଏଣୁ ବିଜେପିର ଆଗାମୀ ଯୋଜନାକୁ ନେଇ ଆମ ସାଇସତୀ ନ୍ୟୁଜ୍ର ବ୍ଲକ ସାମ୍ବାଦିକ ଗଙ୍ଗାଧର ଶାହ ବିଜେପି ମଣ୍ଡଳର କାର୍ଯ୍ୟକର୍ତ୍ତା ଉପାଧ୍ୟାୟ ପାଣିଗ୍ରାହୀଙ୍କୁ ଭେଟିଥିଲେ। ଶ୍ରୀ ପାଣିଗ୍ରାହୀ ତାଙ୍କ ବକ୍ତବ୍ୟରେ କହିଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖର୍ଚ୍ଚ କେନ୍ଦ୍ର 60 ଭାଗ ଅର୍ଥ ଦେଉଥିବା ବେଳେ ରାଜ୍ୟ ସରକାର 40 ଭାଗ ଅର୍ଥ ଦେଇଥାନ୍ତି। ଏଣୁ ରାଜ୍ୟବାସୀ ଜାଣିବା ନିମନ୍ତେ ବିଜୁ ବାବୁଙ୍କ ଫଟୋ ଲୋଗୋ ସ୍ଥାନରେ ସ୍ପଷ୍ଟ ରାଜ୍ୟ ସରକାରଙ୍କ 40 ଭାଗ ଅର୍ଥ ସହଯୋଗ ବୋଲି ଲେଖନ୍ତୁ ବୋଲି ଦର୍ଶାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ମଣ୍ଡଳର କାର୍ଯ୍ୟକାରିଣୀ ସଭାପତି ବାବୁଲି କରସେଲ, ସାଧାରଣ ସମ୍ପାଦକ ଅକ୍ଷୟ କୁମାର ଦେଓ, ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ରଞ୍ଜନ ପଟେଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ସାର୍ ନମସ୍କାର, ସାଇ ସତ୍ୟ ନ୍ୟୁଜ୍ରୁ ଆସିଥିଲୁ। ଆପଣଙ୍କର ଆଜି ଯେଉଁ ପ୍ରୋଗ୍ରାମ ହେଲା, ତା ବିଷୟରେ ଟିକେ କୁହନ୍ତୁ।
ମୁଁ ଆଜ୍ଞା ଉପାଧ୍ୟାୟ ପାଣିଗ୍ରାହୀ, ବଡ଼ଗାଁ ମଣ୍ଡଳର ବିଜେପି କାର୍ଯ୍ୟକର୍ତ୍ତା। ଆମେ ଆଜି ରାଜ୍ୟ ସରକାରର ଏଇ ଯେଉଁ ଚଞ୍ଚକତାପୂର୍ଣ୍ଣ କାମ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଚୋରି କରି ବିଜୁ ପକ୍କା ଘର ସେଥିରେ ସଂଶ୍ଳିଷ୍ଟ କରିକି ଏ ଷ୍ଟିକର ଛାପୁଛନ୍ତି ଆଉ ଲୋକଙ୍କୁ ଗୋଟେ ଲେଟର ଦେଉଛନ୍ତି ଯେ ମୁଁ ମୋର ଗ୍ରହଣ କରିଥିବାରୁ ଧନ୍ୟବାଦ। ତାଙ୍କର ସେ ଆଇଡି ମାନେ ଆଧାର କାର୍ଡ଼ ଆଉ ପାସବୁକ୍ର ନକଲ ଆଣୁଛନ୍ତି, ତାଙ୍କୁ ଭୁଆଁ ବୁଲଉଛନ୍ତି ଯେ ଆଉ 10,000 ଟଙ୍କା ଆସିବ ଏବେ ବୋଲିକି ଘର ରିପେୟାରିଂ ପାଇଁ, ଯେଉଁଟାକି ତୁଚ୍ଛା ମିଛ କଥା। ଆମର ପ୍ରତିବାଦ କରିବାରୁ ରାଜ୍ୟ ସରକାର ଗୋଟେ ଲେଟର ଦେଲେ ବିଡ଼ିଓ ପାଖକୁ, ଇମିଡ଼ିଏଟଲି ଷ୍ଟିକରିଂ ବନ୍ଦ କର ବୋଲିକିରି। ପୁଣି ଗୋଟେ ନୂଆ ଷ୍ଟିକର ଛାଡ଼ିଲେ ଯେ ଭାଇ ଦିଟା ଯାକ ସମାନ ରହୁ। କିନ୍ତୁ କଥା ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା କେନ୍ଦ୍ରର, ଏଥିରେ 60% କେନ୍ଦ୍ରର, 40% ରାଜ୍ୟର। ଏଠି ବିଜୁ ପକ୍କା ଘର ରହିବା କଥା ନୁହଁ, ଏଠି ଲେଖିବ ସେ 40% ଓଡ଼ିଶା ସରକାର ଦଉଛି ବୋଲିକି। ତେଣୁ ଏଟା ବି ଭୁଲ ଅଛି। ଆଉ ଏ ଯୋଉ ପଇସା ଖର୍ଚ୍ଚ ହଉଛି ଗୋଟାଏ ଷ୍ଟିକରରେ 20 ଟଙ୍କା, ଏଟା ବି ଲୋକଙ୍କ ପଇସା ଖର୍ଚ୍ଚ ହଉଛି। ବଡ଼ଗାଁ ବ୍ଲକରେ ପଚାରନ୍ତୁ, 7000 ଷ୍ଟିକର ପ୍ରିଣ୍ଟ କଲେ, 20 ଟଙ୍କା ହିସାବରେ କେତେ ହେଲାଣି? 1,40,000। ସେ ବର୍ବାଦ ହେଲା। ପୁଣି ଏଟାକୁ ପ୍ରିଣ୍ଟ କରିବେ, ପୁଣି 1,40,000। ସେ ପଇସା ରିକଭରି କାହାଠୁ ହବ? ତେଣୁ ଆମେ ବିରୋଧ କରୁଛୁ। ସେ ଏକ ଟଙ୍କିଆ ଚାଉଳରେ ଯେମିତି ଧରା ପଡ଼ିଲା ଓଡ଼ିଶା ସରକାର, ସେ ଭଳିଆ ଏଇଥିରେ ବି ଲଙ୍ଗଳା ହେଲା ପରେ ଯାଇକି ଏ ସୁଝିବ, ଇଏ ଏଟାକୁ ବନ୍ଦ କରିବ। ଆଉ ଏଇଥିପାଇଁ ଆମେ ଲାଗିଛୁ, ଏଇଟା ଆମର ବିରୋଧ।
ସାର୍, ଆଜି ଆପଣଙ୍କର ଏଇ ପ୍ରୋଗ୍ରାମରେ ଆଉ କିଏ କିଏ ଉପସ୍ଥିତ ଥିଲେ?
ଆମେ ମଣ୍ଡଳର ସଭାପତି, ଆମର ଏମପି ରିପ୍ରେଜେଣ୍ଟେଟିଭ, ଏମଏଲଏ ରିପ୍ରେଜେଣ୍ଟେଟିଭ, ତାପରେ ଆମର ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ରଞ୍ଜନ ପଟେଲ, ଆମର ଜିଲ୍ଲା ପରିଷଦ, ଉଭୟ ଜିଲ୍ଲା ପରିଷଦ, ଅନେକ କାର୍ଯ୍ୟକର୍ତ୍ତା, ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତି ସମସ୍ତେ ଉପସ୍ଥିତ ଅଛନ୍ତି।
ଧନ୍ୟବାଦ ସାର୍, thank you sir.
Badagaon ବ୍ଲକରୁ ସାମ୍ବାଦିକ ଗଙ୍ଗାଧର ସାହଙ୍କ ରିପୋର୍ଟ, ସାଇ।